ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିିଚୁଆଲ ଓଡ଼ିଶାକୁ। ଆକ୍ଚୁଆଲି ମୁଁ ଆଜି ବାହାରିଛି ଗାଁକୁ, ମାନେ ଶାଶୁଘର ଗାଁକୁ। ବହୁତ ଦିନ ହେଲା ଏବେ ଯାଇନଥିଲୁ ଆଉ ଆଜି ବାହାରିଛୁ ଯିବା ପାଇଁକା। ଆଉ ଭାବୁଛି ଆପଣମାନଙ୍କୁ ଯଦି ଚେଷ୍ଟା କରିବି ସେଠି ପହଞ୍ଚିଲା ପରେ କିଛି ଭିଡ଼ିଓ ସେୟାର କରିବା ପାଇଁ, ଯଦି ସମ୍ଭବ ହେବ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ କେବେ କହିନି ଯେ ମୋ ଶାଶୁଘର ଗାଁ କେଉଁଠି। ଆଉ ମୋ ଶାଶୁଘର ଗାଁ ଆକ୍ଚୁଆଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପୁରଣ ଗାଁରେ। ଆଉ ଆମେ ଏବେ ବାହାରିଲାଣୁ ଯିବା ପାଇଁକା। ସେଠି ପହଞ୍ଚିଲା ପରେ ଯଦି ଟାଇମ୍ ହୁଏ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି।
ଆଉ ମୁଁ ତ ଘରେ ଅଲରେଡ଼ି ପହଞ୍ଚି ସାରିଛି ଆଉ ପହଞ୍ଚି ସାରିଛି। ଆଉ ଆପଣମାନଙ୍କୁ ମୁଁ ମୋ ଶାଶୁଘରର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଉ ଚେଷ୍ଟା କରୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମେନ୍ ଗେଟ୍ଟା ଆପଣ ଦେଖେଇ ପାରିଲେନି, କିନ୍ତୁ ପୁରା ମେନ୍ ଏଣ୍ଟ୍ରିଟା, ଏଣ୍ଟ୍ରି ଏଇପଟେ ଦେଇକି ଏଣ୍ଟ୍ରି କରିବ ପୁରା ଘର ଭିତରକୁ। ତାର ଦି ସାଇଡ଼୍ ବ୍ୟାକଗ୍ରାଉଣ୍ଡ ଦେଖୁ, ସାଇଡ଼୍ରେ କିଛି ଫ୍ଲାୱାର୍ସ ଲାଗିଛି ଗଛ, ସେଠି ବାକ୍ସ ଗଛ ବି ଲାଗିଛି। ଏପଟେ କିଛି ବି ସାଇଡ଼୍ରେ ଲଗା ହେଇଛି କିଛି ପରିବା ଗଛ ବି କିଛି କିଛି ଲାଗିଛି। କିନ୍ତୁ ଏଠି ସବୁ ଫୁଲ ଗଛ, ଏପଟେ ସବୁ ସାଇଡ଼୍ରେ ତୁଳସୀ ଗଛ ସବୁ ରହିଛି। ସାମ୍ନାରେ ତ ବୃନ୍ଦାବତୀ ଆପଣମାନେ ଦେଖିଲେ। ଏଇଟା ମାନେ ଘରର ପୁରା ଫ୍ରଣ୍ଟଟା ଆପଣମାନଙ୍କୁ ଦେଖେଇଲି। ତାପରେ ଆଗକୁ ମୁଁ ଘରର ପୁରା ଭିତରର ଭିଉଟା ଆପଣମାନଙ୍କୁ ନିହାତି ଦେଖେଇବି। ଏଣ୍ଟ୍ରି କରୁ କରୁ ଫାଷ୍ଟ ଆମର ଠାକୁର ଘର ପଡ଼େ। ଦେଖନ୍ତୁ, ଠାକୁର ଘରଟା ଆପଣମାନଙ୍କୁ ଦେଖାଉଛି। ଆମ ଠାକୁର ତ ନିହାତି ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ସେଟା ପକ୍କା କମେଣ୍ଟ କରି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଡ୍ରଇଂ ରୁମ୍ ଥିଲା, ସେଠୁ ସୋଫାଟା ଉଠିଯାଇଛି, କେବଳ ଟିଭିଟା ରହୁଛି। ତା ଫ୍ରଣ୍ଟରେ ବୋଉ ମାନେ ଶାଶୁଙ୍କ ବେଡ଼ରୁମ୍ ରହୁଛି। ଦେଖିପାରୁଥିବେ, ଶାଶୁଙ୍କ ବେଡ଼ରୁମ୍ ରହୁଛି। ନନା ତ ଆମର ନାହାନ୍ତି। ମୁଁ ନନାଙ୍କ ଫଟୋଟା ଆପଣମାନଙ୍କୁ ଦେଖେଇ ଦେଉଛି। ଝିଅ କେମିତି ଆସୁଛି ଦେଖନ୍ତୁ। ଦେଖନ୍ତୁ, ନନାଙ୍କ ଫଟୋଟା ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବେଡ଼ରୁମ୍, ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ କ'ଣ ଏପଟ ସେପଟ ଥିବ ଆପଣମାନଙ୍କୁ, ମାନେ ବହୁତ ଦିନ ହେଲା ଆସିନଥିଲି, ତଥାପି କ୍ଲିନ୍ ଅଛି ବହୁତ।
କିନ୍ତୁ ଏଠି ଟେମ୍ପୋରାରୀ ଗୋଟେ ବେସିନ୍ଟେ ଏମିତି ରଖିଛୁ। ଏଇଟା ଗୋଟେ ରୁମ୍ ଥିଲା, ମାନେ ବେଡ଼ରୁମ୍ ଥିଲା। କେହି ଲୋକ ବେଶୀ ନାହାନ୍ତି, ସେଥିପାଇଁକା ସେଇଟାକୁ ମାନେ ଷ୍ଟୋର୍ ରୁମ୍ ଟାଇପ୍ର ଦେଖିପାରୁଥିବେ। ଏଇଟା ହେଉଛି ଏଠି ଫ୍ରିଜ୍ ରହୁଛି। ସୋଫାଟା ଏପଟକୁ ନେଇ ଆସିଛନ୍ତି। ତାପରେ ଏଠି ବ୍ରସ୍ କରିବା ପାଇଁ ବେସିନ୍ଟା ମଧ୍ୟ ଅଛି। ସାମ୍ନାରେ କିଚେନ୍ଟା ରହୁଛି। କିଚେନ୍ଟା ତା ସାଇଡ଼୍ରେ ରହୁଛି ବାଡ଼ିପଟ। ବାଡ଼ିପଟ ତ ଅଲଗା ଅଛି, ଏଠି ଗୋଟେ ଛୋଟ ସ୍ପେସ୍ ରହୁଛି ଯେହେତୁ ବାରିପଟ, ଘରର ବାରିପଟର। ସେଠି ଦେଖିପାରୁଥିବେ କିଛି କିଛି ଗଛ ମଧ୍ୟ ଲାଗିଛି। ଆଉ ଚୁଲି ଗୋଟେ ଦେଖିପାରୁଥିବେ, ଏଠି ଚୁଲି ମଧ୍ୟ ଏମିତି ଗୋଟେ ମାନେ ରଖାଯାଇଛି। ଆଉ ସେଇଟା ବାହାରେ ରହୁଛି, ସେଥିରେ ଏତେ ରୋଷେଇ କିଛି ହୁଏନି। ଏଠି ବୋଉ ମାନେ ଶାଶୁ ଅଛନ୍ତି, ଝିଅ ସେଠି କେମିତି ଖେଳୁଥିଲା ତାଙ୍କ ସହିତ, ଆଉ କେମିତି ତାଙ୍କୁ ହଇରାଣ ମଧ୍ୟ କରୁଛି ସେଠି ଦେଖିପାରୁଥିବେ।
ଏତେ ବଢିଆ ନାଚ ନାଚି।
ଗୋଟିଏ ପୁଅ।
ମୁଁ ତ ଆପଣମାନଙ୍କୁ ମୋ ଘରର ପୁରା ଭ୍ୟୁଟା ଦେଖେଇଲି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି ଆମେ ୟୁଟ୍ୟୁବରେ ଆମେ ଜାଣିପାରୁଛୁ, ଯେଉଁମାନେ ବି ମାନେ ସବସ୍କ୍ରାଇବ୍ ନ କରି ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ।